ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ତ ତାଙ୍କର କ'ଣ କ'ଣ ସବୁ ଉପନ୍ୟାସ ଅଛି, ସେ ବିଷୟରେ ଜାଣିବା। ତ ତାଙ୍କର ଉପନ୍ୟାସ ମାତ୍ର ଚାରୋଟି ଅଛି। ତାଙ୍କର ଚାରୋଟି ଉପନ୍ୟାସ କ'ଣ ନା ଘଟାନ୍ତର, ନିର୍ବାସିତ, 1817, ଅଭାଗିନୀ। ତ ସେ ମାତ୍ର ଚାରୋଟି ହିଁ ଉପନ୍ୟାସ ରଚନା କରିଛନ୍ତି: ଘଟାନ୍ତର, ଅଭାଗିନୀ, 1817 ଆଉ ନିର୍ବାସିତ। ତାଙ୍କର ଅଭାଗିନୀ ଉପନ୍ୟାସଟି 1922 ମସିହାରେ ବ୍ରହ୍ମପୁର ନ୍ୟୁ ଷ୍ଟୁଡେଣ୍ଟ ଷ୍ଟୋର ପକ୍ଷରୁ ପ୍ରକାଶିତ ହୋଇଥିଲା। ଆଉ ଏଇଟା ହେଉଛି ଗୋଟେ ସାମାଜିକ ଉପନ୍ୟାସ। ତ ତାଙ୍କର ଅଭାଗିନୀଟା ହେଉଛି ଗୋଟେ ସାମାଜିକ ଉପନ୍ୟାସ। ଗୋଦାବରୀଶ ମିଶ୍ର ତାଙ୍କର ଅଭାଗିନୀ ଉପନ୍ୟାସଟି ଭିକ୍ଟର ହ୍ୟୁଙ୍କର ଲେସ୍ ମିସରେବଲ୍ ଗ୍ରନ୍ଥରୁ ଅବଲମ୍ବନ କରି ବା ଅନୁସରଣ କରି ରଚନା କରିଛନ୍ତି। ତାପରେ ଆସିଲା ତାଙ୍କର 1817, ଯେଉଁଟାକି ଗୋଟେ ଐତିହାସିକ ଉପନ୍ୟାସ। ତାପରେ ତାଙ୍କର ଅଛି ନିର୍ବାସିତ। ନିର୍ବାସିତ ହେଉଛି ଗୋଟେ ରୋମାଞ୍ଚକର ଉପନ୍ୟାସ। ନିର୍ବାସିତ ଉପନ୍ୟାସରେ ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏତିକି ଥିଲା ଆମର ଉପନ୍ୟାସ ବିଷୟରେ। କାହା ଉପନ୍ୟାସ ନା ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ବିଷୟରେ ସଂକ୍ଷିପ୍ତ ପରିଚୟ। ଧନ୍ୟବାଦ।